ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ 1984 ମସିହା ଆଜିର ଦିନରେ ଇହଧାମ ତ୍ୟାଗ କରିଥିଲେ। ସେହିଦିନ ଅନୁସାରେ ଆଜି 37ତମ ତିରୋଧାନ ଦିବସ ପାଳନ ହୁଏ। କଂଗ୍ରେସ ଦଳ ତରଫରୁ ଦେଶର ବିଭିନ୍ନ ସ୍ଥାନରେ ଥିବା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥାଏ। ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପଦ୍ମପୁର ବସଷ୍ଟାଣ୍ଡ ନିକଟରେ ଥିବା ପ୍ରତିମୂର୍ତ୍ତି ନିକଟରେ 37ତମ ତିରୋଧାନ ଦିବସ ପାଳନ କରାଯାଇଛି। ଏହା ଉପଲକ୍ଷେ ପ୍ରତିମୂର୍ତ୍ତି ନିକଟରେ ବିଜୟାନନ୍ଦ ହାଇସ୍କୁଲର ପୂର୍ବତନ ସଂସ୍କୃତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ସରପଞ୍ଚ ପୁଣ୍ୟାବତୀ ମାଣ୍ଡିଂ, ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା, ପୂର୍ବତନ ସରପଞ୍ଚ ଜୟଶଙ୍କର ମିଶ୍ର, ଜେ ଇଚେଶ୍ୱର ରାଓ, ଏସ୍ ଜଗଦୀଶ, ବି ମନ୍ମଥ ରାଓ, କାହ୍ନୁଚରଣ ସାହୁ, କୁରା ଚୌଧୁରୀ, ଗୁଡ଼ାରୀର ରାମମୂର୍ତ୍ତି ପ୍ରମୁଖ ଯୋଗଦେଇ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପରିଶେଷରେ ଧନ୍ୟବାଦ ପ୍ରଦାନ କରାଯାଇଥିଲା। କିନ୍ତୁ ବହୁତ ଦୁଃଖ ଆଉ ପରିତାପର ବିଷୟ ଏହିକି ଦକ୍ଷିଣ ଓଡ଼ିଶା କଂଗ୍ରେସର ଏକ ଗଡ଼ ଭାବେ ପରିଚିତ ହୋଇଥିବା ବେଳେ ଏବେ ବି ଜନସାଧାରଣଙ୍କ ମନରେ ଓ ବରିଷ୍ଠ କର୍ମୀମାନଙ୍କ ମନରେ କଂଗ୍ରେସ ପ୍ରତି ଆନ୍ତରିକତା ଥିବାବେଳେ ଓଡ଼ିଶାର ବଡ଼ ବଡ଼ ନେତାମାନେ କଂଗ୍ରେସ ବାଏ ବାଏ କରି ଅନ୍ୟ ଦଳକୁ ଜାବୁଡ଼ି ଧରିବାରୁ କର୍ମୀ ଏବଂ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।